ଅନେକ ଗୁଡ଼ିଏ ଏମିତି ଖବର ସାମ୍ନାକୁ ଆସୁଛି ଯାହାକି ଆପଣ ଶୁଣିଲେ ହସ ଲାଗିବ। ପାକିସ୍ତାନର ପ୍ଲେୟାରଙ୍କର ଖେଳ ଦେଖି ସିଧାସଳଖ ଭାବରେ ପାକିସ୍ତାନୀ ମାନେ ମଧ୍ୟ ଖୁସି ହେଉଥିଲେ। ପାକିସ୍ତାନୀ ପ୍ଲେୟାର ମାନଙ୍କର ଷଡ଼ଯନ୍ତ୍ର ଦେଖି ପାକିସ୍ତାନରେ ଥିବା କିଛି ଲୋକ ଚିନ୍ତା କରୁଥିଲେ ଯେ ଖେଳ ଭିତରେ ଷଡ଼ଯନ୍ତ୍ର ପୁରଉଥିବା, ଖେଳ ଭିତରେ ଖରାପ ଚିନ୍ତା କରୁଥିବା ଏବଂ ଖେଳ ଭିତରେ ଯୁଦ୍ଧର ମନୋଭାବ ନେଇ କିଛି ଗୋଟିଏ ନକାରାତ୍ମକ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଥିବା ପାକିସ୍ତାନୀ ପ୍ଲେୟାର ମାନଙ୍କୁ ଠିକ ହେଇଛି, ହାରିବାର ଥିଲା। ଯେତେ ପରିଶ୍ରମ କରିଥିଲେ ବି, ଯେତେ ଷଡ଼ଯନ୍ତ୍ର କରିଥିଲେ ବି, ଯେତେ ପ୍ଲାନ୍ କରିଥିଲେ ବି ଶେଷରେ ହାରିବା ପାଇଁ ହିଁ ପଡ଼େ। ନକାରାତ୍ମକ ଶକ୍ତିର ଏକ ଉସୁଲ ରହିଛି। ପ୍ରଥମରୁ ପ୍ରଥମରୁ ଅହଙ୍କାରରେ ସେମାନେ ଫାଟି ପଡ଼ନ୍ତି, ନିଜର କର୍ମକୁ ନେଇ ସେମାନେ ବାହା ବାହା କରନ୍ତି, କିନ୍ତୁ ଶେଷରେ ସତ୍ୟର ହିଁ ବିଜୟ ହୁଏ। ଆପଣ ମିଛକୁ ଯେତେ ଲୁଚେଇ ରଖିପାରନ୍ତି, ଆପଣ ପଛରେ ଯେତେ ଷଡ଼ଯନ୍ତ୍ର କରିପାରନ୍ତି, ଜଣକୁ ହଇରାଣ କରିବା ପାଇଁ, ଜଣକୁ ଖରାପ ପରିସ୍ଥିତିରେ ପକେଇବା ପାଇଁ, ଗୋଟିଏ ଦେଶର ଲୋକଙ୍କୁ ମାରିବା ପାଇଁ ଯେତେ ଷଡ଼ଯନ୍ତ୍ର କରିଥାଇ ପାରନ୍ତି, ଗୋଟିଏ ତୃତୀୟ ନୟନ ବିଶ୍ୱର ଶକ୍ତିରେ ରହିଛି ଯାହା ସଠିକ ସମୟରେ ଜବାବ ଦିଏ। ଯେଉଁ ଧର୍ମଦଣ୍ଡ ବୁଲୁଥାଏ, ସେଇ ଧର୍ମଦଣ୍ଡ ଆଜି ପାକିସ୍ତାନ ଉପରେ ପଡ଼ିଛି ଏବଂ ପାକିସ୍ତାନ ଏମିତି ପ୍ରକାର ପରିସ୍ଥିତି ଦେଇ ଗତି କରିଛି ଯାହା ସେମାନେ ବର୍ଷ ବର୍ଷ ଧରି ମନେ ରଖିବେ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି, ଆଜି ଫୁଲ ଚୋରିକୁ ନେଇ ଏକ ବଡ଼ ଖବର ଆସିଛି। ଏହା ଆପଣଙ୍କୁ ଛୋଟ ଶୁଭା ଯାଉଥାଇପାରେ, କିନ୍ତୁ ଓଡ଼ିଶାରେ ହଜାର ହଜାର ମହିଳା ସକାଳ 4ଟା 5ଟା ହେଲେ ଫୁଲ ତୋଳିବା ପାଇଁ ପଳାନ୍ତି, ଯାହାକୁ ଏବେ ଫୁଲ ଚୋରିର ନାଁ ଦିଆଯାଇଛି। ଏହି ଫୁଲ ଚୋରି ବିଷୟରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ। ଶେଷ ପ୍ରସଙ୍ଗ ହେଉଛି 7ଟି ଖାଦ୍ୟ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଦିଲ୍ଲୀର ଜଣେ ବଡ଼ ଡାକ୍ତର ଗୋଟିଏ ପଡକାଷ୍ଟରେ ଏହି ମୁଖ୍ୟ ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏସବୁ ତଥ୍ୟ ଜାଣିବା ପାଇଁ ଆମ ସହିତ ବ୍ରେକ୍ ପରେ ବି ଯୋଡ଼ି ହୋଇ ରହିବା ଆଶା କରିବି। ଏଇ ଗଲି ଏଇ ଆଶା।